ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଦାନ୍ତ ବିଷୟରେ। ଦାନ୍ତ ହେଉଛି ଆମ ଚେହେରାର ମୁଖ୍ୟ ଅଂଶ। ଯେବେ ବି ଆମେ ହସିଥାଉ, ଆମ ହସକୁ ଆହୁରି ବି ସୁନ୍ଦର କରିଥାଏ ଆମ ଦାନ୍ତ। ଧଳା ଏବଂ ଚମକୁଥିବା ଦାନ୍ତ ଆମ ପର୍ସନାଲିଟିକୁ ବଢ଼ାଇଥାଏ। ଯଦି ଆମେ ଟିକେ ଅଣଦେଖା କରିଦେବା ତ ଆମ ଦାନ୍ତ ହଳଦିଆ ହୋଇଯାଏ। କାରଣ ଆବଶ୍ୟକତାଠୁ ଅଧିକ ମିଠା ଖାଇବା, କୋଲ୍ଡ ଡ୍ରିଙ୍କସ୍ ଅଧିକ ସେବନ କରିବା, ତମ୍ବାକୁ, ଗୁଟଖା, ମଦ୍ୟପାନ କରିବା ଏବଂ ଦାନ୍ତକୁ ଠିକ୍ସେ ସଫା ନ କରିବା ଦ୍ୱାରା ଦାନ୍ତ ହଳଦିଆ ହୋଇଯାଏ। ହଁ ଫ୍ରେଣ୍ଡସ୍, ଦାନ୍ତ ହଳଦିଆ ହୋଇଯିବା ଦ୍ୱାରା ଅନ୍ୟ ସାମ୍ନାରେ ଖୋଲିକି ହସି ପାରୁନାହୁଁ। ହଳଦିଆ ଦାନ୍ତରୁ ମୁକ୍ତି ପାଇବା ପାଇଁ ଅଧିକାଂଶ ଲୋକେ ମହଙ୍ଗା ପ୍ରଡ଼କ୍ଟସର ବ୍ୟବହାର କରିଥାନ୍ତି ଏବଂ ଉପଚାର କରିବା ପାଇଁ ଢେର ସାରା ପଇସା ଖର୍ଚ୍ଚ କରିଥାନ୍ତି। ଅଧିକ ପଇସା ଖର୍ଚ୍ଚ କରିଲେ ମଧ୍ୟ ସଠିକ୍ ରେଜଲ୍ଟ ପାଇନଥାନ୍ତି। ଯଦି କିଛି ବି ରେଜଲ୍ଟ ମିଳିଥାଏ, ତେବେ କିଛି ଦିନ ପରେ ପୁଣି ହଳଦିଆ ହୋଇଯାଏ। ଆଜି ଆମେ କିଛି ପ୍ରାକୃତିକ ଘରୋଇ ଉପଚାର ବିଷୟରେ ଜଣାଇବୁ, ଯାହାକୁ ପ୍ରୟୋଗ କରି ଆପଣ ଧଳା ଏବଂ ଚମକଦାର ଦାନ୍ତ ପାଇପାରିବେ। ପ୍ରଥମଟି ହେଉଛି ବେକିଂ ସୋଡ଼ା, ଯାହାକୁ ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କୁହାଯାଏ। ଏହା ଦାନ୍ତ ପାଇଁ ଉପକାରୀ ଅଟେ। ଚା, କଫି, ସିଗାରେଟ୍ ଆଦିର ଦାଗ ମିଟାଇଥାଏ। ଏହାକୁ ବ୍ୟବହାର କରିଲେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। 1 ଚାମଚ ବେକିଂ ସୋଡ଼ାରେ ଚିମୁଟାଏ ଲୁଣ ଏବଂ ଅଳ୍ପ ପାଣି ମିଶାଇ ଗୋଟିଏ ପେଷ୍ଟ ବନାଇ ନିଅନ୍ତୁ। ଏହି ପେଷ୍ଟକୁ ପ୍ରତ୍ୟେକ ଦିନ ଥରେ ବା ଦୁଇଥର ଘଷନ୍ତୁ। ଏପରି ଲଗାତାର କିଛି ଦିନ କରିଲେ ଦାନ୍ତର ହଳଦିଆପଣ ଦୂର ହୋଇଯାଇଥାଏ। ପ୍ରଥମେ କିଛି ଦିନ ଏହାକୁ ଲଗାତାର ପ୍ରୟୋଗ କରନ୍ତୁ। 2-3 ସପ୍ତାହ ପରେ ଦେଖିବେ ଆପଣଙ୍କ ଦାନ୍ତ ସଫା ଧଳା ହୋଇଯାଇଛି। ତେବେ ଏହାକୁ ସପ୍ତାହରେ ଥରେ ଦୁଇଥର ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।